ପ୍ରତିବର୍ଷ ଆମର ଏମିତି ବର୍ଷା ଟିକେ ହେଲେ ପାଣି ଏମିତି ବଢ଼ିକିରି ବ୍ରିଜଟା ବନ୍ଦ ହେଇଯାଉଛି। ଯିବା ଆସିବାର ବହୁତ ଅସୁବିଧା ହେଉଛି। ଆମକୁ ଭୟ ଲାଗୁଛି ଯେ କି ଏମିତି ହେଇକିରି ଲୋକଙ୍କୁ ଘର ଦୁଆର ଗୁଡ଼ାକ ଫ୍ୟୁଚରରେ ଅସୁବିଧା ନ ହେଇଯାଉ।
2018।
2018 ବି ଏଇ ଟାଇପ୍ର ଅସୁବିଧା ହେଇଥିଲା। ଆଗକୁ ଯେମିତି ନ ହଉ, ସରକାର ସେ ଉପରେ ଟିକେ ଧ୍ୟାନ ଦେଲେ ଆମେ ଚିର ଉପକୃତ ହେବୁ। ହଁ, ପୁରା ଏନ୍ଏଚ୍ ପୁରା ବନ୍ଦ ହେଇଯାଉଛି। ଏଇଟା ଗୋଟେ ଅଛି, କାଙ୍କରକୁଣ୍ଡା ବ୍ରିଜ୍ ଆଗରେ ଗୋଟେ ଅଛି, ଦୁଇଟା ଯାକ ବନ୍ଦ ହେଉଛି ଆଜ୍ଞା।
ଆମର ଯେଉଁ 2 ଦିନ ହେଲା ବର୍ଷା, ଲଗାଣ ବର୍ଷା ହେଉଛି, ତା ବର୍ଷା ଯୋଗୁଁ ସବୁଯାକ ଆମର ପାଣି ଯାକ ଯେଉଁ ଉପର ମୁଣ୍ଡର ପାଣି ଯାକ ଏବେ ତଳକୁ ଖସିକି ଏବେ ଆମର ଯେଉଁ ତଳୁଆ ଅଞ୍ଚଳ ଯେଉଁଟା ପାର୍ଟିକୁଲାରଲି ଲୋ ଲାଇନ୍ ବ୍ରିଜ୍ ଯାକ ଯେଉଁଟା ଅଛି, ସେଇଟା ପୁରା କଭର୍ ହେଇଯାଇଛି। ଏପଟ ଆମର ଯଦି ମୋଟୁ ଏରିଆକୁ ଯଦି ଦେଖିବା, କୋରକୁଣ୍ଡା, ପଟେରୁ ଆଉ ସେ 96 ଏସବୁ ଯାକ ବ୍ରିଜ୍ ଯାକରେ ପାଣି ଯାକ ଓଭରଫ୍ଲୋ ହେଉଛି। ତା ସହିତ ଏପଟ ପାଙ୍ଗାମାରେ ମଧ୍ୟ ଅଛି ଓଭରଫ୍ଲୋ। ମୁଁ ନିଜେ ପାଙ୍ଗା ମଧ୍ୟ ଯାଇଥିଲି, ଦେଖିଲି ପ୍ରାୟ 2 ଫୁଟ ପାଖାପାଖି ବ୍ରିଜ୍ ଉପରେ ଦେଇକି ପାଣି ଯାଉଛି। ଆଉ ସେଇଟା ଏବେ ସମୟ ଲାଗିବ, ଯେହେତୁ ଏଇଟା ଲଗାଣ ବର୍ଷା ହେଇଯାଇଛି, ଆଉ ଟିକେ ବର୍ଷା ଟିକେ ଟିକେ ହେଉଛି, ତେଣୁକରି ପାଣି ଟିକେ ରିସିଭ୍ କରିବା ପାଇଁ, କରିବା ପାଇଁ ସମୟ ଲାଗିବ। ଆଉ ଆମର ଅଞ୍ଚଳ ସବୁ ଯାକ ବ୍ରିଜ୍ ସବୁ ଯାକ ଦୌଡ଼ି ବାନ୍ଧି ସବୁ ଯାତାୟାତ ବନ୍ଦ ଅଛି। ସେ ବ୍ଲକ୍ ମାନଙ୍କରେ ମଧ୍ୟ ଯାତାୟାତ ସୋ that ଲୋକମାନେ ସୁବିଧା ପାଇପାରିବେ। ତା ସହିତ ଗାଁ ଗଣ୍ଡା ମାନଙ୍କରେ ଯେଉଁଟା ଅଛି, ସେ ଯାକ ପାଣି ଯାକ ଭର୍ତ୍ତି ହେଇଯାଇଛି, ସେ ପାଣି ଯାକ ଏବେ ତଳ ମୁହାଁ ହେଇକରି ଖସୁଛି। ତେଣୁକରି ବ୍ରିଜ୍ ଯାକ ମାନଙ୍କରେ ଓଭରଫ୍ଲୋ ହେବେ ବେଶୀ ଅଛି। ସେଇଟା ପ୍ରାୟ 3-4 ଘଣ୍ଟା ଲାଗିଯିବ ସେଇଟା।